ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଆଗେ ଆଜି ମୁଁ କହିଲି ପୂଜା ହେରିକା ସାରିନିଏ, ତାପରେ ରୋଷେଇବାସ ସବୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇଠି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା ଆଉ ଏତିକି ପ୍ରାର୍ଥନା କରୁଛି ଆଜି ଦିନଟା ସମସ୍ତଙ୍କର ଭଲରେ କଟିଯାଉ। ଆଉ ସେପଟେ ଯାଇକି ଚଉରା ପାଖରେ ବି ପାଣି ଦେଇକି ପଳେଇ ଆସିଲିଣି। ବାସ୍, ପୂଜା ସରିଲା ପରେ ତାପରେ ବାକି ଯାହା ବି କାମ ଅଛି ଦିନ ସାରା ସବୁ ଆରମ୍ଭ କରିବା। ଆଉ ରୋଷେଇ ସରିଲା। ଆଉ ଆଜି କରିନେଇଛି ପରଟା, ସନ୍ତୁଳା, ତାପରେ ଏଠି ବ୍ରେକଫାଷ୍ଟରେ ଦେଇଦେଇଛି ଇପି, ତାପରେ ଆଉ ଦ୍ୱିପହର ପାଇଁ ଟିକେ ଦେଇଦେଇଛି ମିକ୍ସଚର୍ ଆଉ ତା ସହିତ ଆଳୁ ଚିପ୍ସ। ଟାଇମ୍ ଆସି ହେଇଗଲାଣି 8:15। ସବୁ ମୋର ସରିକା ସରିଲା, ଖାଲି ଥଣ୍ଡା ଟିକେ ହେଇଗଲା ପରେ ଟିଫିନ୍ ପ୍ୟାକ୍ କରିବାର ଅଛି। ଆଉ ସିଏ ସେପଟେ ଫ୍ରେଶ୍ ବି ହେଉଛନ୍ତି, ଆସିଲା ପରେ ତାଙ୍କୁ ଟିଫିନ୍ ହେରିକା ଦେଇଦେବା। ସିଏ ବି ଅଫିସ୍ ବାହାରିବେ, ବାକି ମୋର ଯାହା କାମ ଅଛି ସିଏ ବି ସବୁ ସରିଯିବ। ତ ଟାଇମ୍ ହେଇଗଲାଣି 8:20, ଇଏ ବାହାରିଲେ ଅଫିସ୍। ଓହୋ, ଟାଇମ୍ ଆସିକି ହେଇଗଲାଣି 10:30। ଆଉ ପାଗ ଦେଖିଲେ, ଆଜି ନା ବେଶୀ ଖରା ଅଛି ନାଇଁ, ମାନେ ବର୍ଷା ଝୁପଝୁପ ବର୍ଷା ଚାଲିଛି ସକାଳୁ। ଆଉ ପାଗ ପୁରା ଏମିତି କୋହଲା କରିକି ରଖିଛି, କିନ୍ତୁ ହଁ ଥଣ୍ଡା ଲାଗୁଛି। ତା ସହିତ ପବନ ବି ଯେଉଁ ଥଣ୍ଡା ପବନଟା ଟିକେ ଆସୁଛି, ସିଏ ବି ଆହୁରି କହିବାକୁ ଗଲେ ଭଲ ଲାଗୁଛି। ଭୋକ ଟିକେ ଲାଗିଲା ତ ମକା ଗୋଟେ ଅଛି, ମିଠା ମକା, ତାକୁ ଟିକେ ରୋଷ୍ଟ କରିଦେଇକି ଆଉ ଲଙ୍କା, ଲୁଣ, ଲେମ୍ବୁ ଟିକେ ଲିକ୍ୱିଡ଼ ତାକୁ ଇଏ କରିକି ଖାଇବା। ଆଉ ପାଗଟା ଯେଉଁ ଭଳିଆ କରିଛି, ମକା ପୋଡ଼ାଟା ହିଁ ପୁରା ମଜା ଆସିଯିବ। ଚલો, ଏଟା ହେଇଯାଉ, ଖାଇଦେଇକି ତାପରେ ପୁରା ଚିଲ୍ଡ। ଆଉ ତ ରେଡ଼ି, ଚାଲ ତେବେ ଖାଇବା ଏଟାକୁ। ମକାଟା ଯେତେ ମିଠା ରହିବ ନା, ମଜା ଆସିଯିବ ପୁରା। ଆଉ ସେ ପୁଣି ଟିକେ ଦେଇ ପୋଡ଼ା ପୋଡ଼ା ହେଇଥିବ। ଖାଇସାରିକି ପଳେଇ ଆସିଲି ଟିକେ, ବାସ୍ ରିଲାକ୍ସ, ପୁରା ରିଲାକ୍ସ। କର ଆପଣମାନଙ୍କ ସାଙ୍ଗରେ ଗୋଟେ କିଛିଟା ସେୟାର କରିବା ପାଇଁ। ଅଲରେଡ଼ି ସବୁ ଏଇନା ନ୍ୟୁଜ୍ ଆଉ ୟୁଟ୍ୟୁବ୍ କିମ୍ବା ଇନଷ୍ଟା, ହ୍ୱାଟ୍ସଅପ୍ ଓପନ୍ କଲେ ସବୁ ଷ୍ଟାଟସ୍, ତାପରେ ସେଇ ସବୁ ନ୍ୟୁଜ୍ ପୁରା ଏବେ ରିପିଟେଡ଼ ଚାଲିଛି କହିବାକୁ ଗଲେ। ଜାଣିଥିବେ, ପାଖାପାଖି 4 ଦିନ ହେଲାଣି ଆମ ମାନେ ବାଲେଶ୍ୱରରେ ଯେଉଁ FM କଲେଜରେ ଯେଉଁ ଭଉଣୀ ଜଣକ ମାନେ ନିଆଁ ତାଙ୍କ ଦେହ, ମାନେ ସେ ଯେଉଁ ନିଆଁ ଲଗାଇ ଦେଇଥିଲେ ଆଉ ଯାହା ବି ହେଇଥିଲା। ଦେଖନ୍ତୁ, ଜିନିଷଟା ମାନେ କ'ଣ କହିଲେ, କରିବାଟା ଯେତିକି କଷ୍ଟ ନୁହଁ, ମାନେ କରିବାଟା ଯେତିକି କଷ୍ଟ ନୁହଁ, ସେଇଟା ନୁହଁ କଷ୍ଟ, ମାନେ ହଁ ସେତିକି କଷ୍ଟ ଆଘାତ ପାଇଛନ୍ତି ବୋଲି ସେଇଟା ସେ ଆଟେମ୍ପ୍ଟ କରିଛନ୍ତି। ଆଉ ଦୁଇରେ ଆକୁ ନେଇକି ବି ରାଜନୀତି ହେଉଛି। ତ ଜିନିଷ ହେଉଛି ଏଇଆ, ମୁଁ ଏତିକି ଖାଲି କହିବି, ଯଦି ଆପଣ କେତେବେଳେ ଡିପ୍ରେସନରେ ଆସୁଛନ୍ତି କିମ୍ବା ଆପଣଙ୍କୁ କେଉଁଠି ଲାଗୁଛି କି ମାନେ ଆପଣ ପୁରା ଭାଙ୍ଗି ପଡ଼ିଲେଣି କିମ୍ବା ଆପଣଙ୍କୁ ସପୋର୍ଟ ମିଳୁନି, ତ ସବୁ ଜିନିଷର ଏଣ୍ଡ କ'ଣ ଆଜ୍ଞା ସୁଇସାଇଡ଼୍ କି କହୁନାହାନ୍ତି? ଅବଶ୍ୟ ତାଙ୍କ ସେଇ ଭଉଣୀ ଜଣକ ଯେଉଁ ମାନେ ନିଜ ଦେହରେ ପେଟ୍ରୋଲ ଢାଳିକି ଯେଉଁ ନିଆଁ ଲଗେଇଦେଲେ, ମୁଁ ତ କହିବି ଟୋଟାଲି ଏଇଟା ହେଉଛି ଭୁଲ ପୁରା। କଲେଜ ଛାଡ଼ି ଦେଇଥାନ୍ତ କି ଆଉ କେଉଁଠି ଯାଇକି ପଢ଼ିଥାନ୍ତ। ଦେଖନ୍ତୁ, ଆଜିକା ଟାଇମ୍ରେ ଆପଣ ଯେତେ ବି ନିଜ ପାଇଁ ଲଢ଼ନ୍ତୁ କିମ୍ବା ବାହାର ଲୋକ ପାଇଁ ଲଢ଼ନ୍ତୁ, ଆପଣ କେବେ ବି ଜିତିପାରିବେ ନାହିଁ। ଜିତିବେ କେଉଁମାନେ? ଯାହା ପାଖରେ ପଇସା ଥିବ, ବଡ଼ ବଡ଼ିଆ, ଆଉ ଯାହାକୁ ଲୋକେ ମାନେ ଯାହା ପାଖରେ ଡର ଥିବ, ହଁ, ସିଏ ତାଙ୍କ ପାଇଁ ଠିକ୍। ବଟ୍ ଯଦି ଆଜିକା ଡେଟ୍ରେ ଯଦି ମୋର ବି କିଛି ଯଦି ଇନସିଡେଣ୍ଟ ଯଦି ମୋ ସହିତ ସେମିତି କିଛି ବି ହେଲା, ମୁଁ ଦୁଇ ଜଣଙ୍କୁ କହିବି, କିନ୍ତୁ ଦୁଇ ଜଣ ମୋତେ କେବେ କେହି ସପୋର୍ଟ କରିବେନି। ସେଇଟା ହେଉଛି ଜିନିଷ। ତ ମୁଁ ଏଇଠି ଏତିକି କହିବି, ଯଦି ଆପଣଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସୁ, ଯାହା ବି ହେଇଯାଉ, ଏଇଭଳିଆ ସବୁ ଷ୍ଟେପ୍ରୁ ଦୂରେଇକି ରୁହନ୍ତୁ। ପ୍ରଥମେ ନିଜକୁ କ୍ଷତି କରିଲା ପରିକା ନିଜ ଫ୍ୟାମିଲି ଉପରେ ଦୁଃଖ ଗୋଟେ ସବୁଦିନ ପାଇଁ ରହିଯିବ, ସେଇଭଳିଆ କାମ କେବେ କରନ୍ତୁ ନାହିଁ ପ୍ଲିଜ୍। ଏଇଟା ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଟିକେ ରିଲାକ୍ସ, ମାନେ ଆପଣ ଗୋଟେ ଜାଗାକୁ ଯାଇକି ଭାବନ୍ତୁ, ତାପରେ ଜାଣିବେ। ଏଇନା ଭଉଣୀ ଜଣକ ତ ଚାଲିଗଲେ, ସେ ତ ଯାହା ଷ୍ଟେପ୍ ନେଲେ ନେଲେ, ମାନେ ନିଜକୁ କଷ୍ଟ ଦେଲେ, ଏବେ ନିଜ ଫ୍ୟାମିଲିକୁ ଶେଷରେ ତ 4 ଦିନ ମାନେ ସେ ଯେଉଁ ସଂଘର୍ଷ ପରେ ତ କହିବାକୁ ଗଲେ କାଲି ହିଁ ମାନେ ତାଙ୍କର ଇଏ ହେଇଗଲା, ଡେଥ୍ ହେଇଗଲା। ଯେତିକି ଦିନ ତାଙ୍କ ବାପା ମା' ଭାଇ ଭଉଣୀ ମାନେ ନିଜ ଫ୍ୟାମିଲି ଯିଏ, ତାଙ୍କ ଉପରେ ଏଇ ଯେଉଁ ଦୁଃଖଟା ଆଜ୍ଞା କେବେ ବି ମାନେ କ'ଣ କହିଲେ, ଦୁଃଖଟା ସବୁଦିନ ପାଇଁ ରହିବ, ଦୁଃଖ ତ କେବେ ଲିଭିବନି। ଆଉ ସେକେଣ୍ଡ ଜିନିଷ, ପ୍ରତି ମୁମେଣ୍ଟରେ ଆଜ୍ଞା ସବୁ ଗୋଟେ ଛୋଟ ଛୋଟ କଥା ତାଙ୍କର ମାନେ ରିମାଇଣ୍ଡ, ମାନେ ଗୋଟେ ମନେ ପଡ଼ିଯିବ ଇଏ କରିକି କି ହଁ, ଏଇଠି ଝିଅ ଖେଳୁଥିଲା, ଖାଉଥିଲା, ବସୁଥିଲା, ଉଠୁଥିଲା, ମୋ ସାଙ୍ଗରେ ହାଟୁ XYZ ଯାହା ବି ମାନେ କହିବାକୁ ଗଲେ। ମୁଁ ସବୁବେଳେ ମାଇଣ୍ଡରେ ଏଇଆ ନେଇକି ଚାଲେ, ଯଦି ଲାଇଫ୍ରେ କେଉଁଠି କ'ଣ ହେବ, ଲାଇଫ୍ଟାକୁ ସେଇଠି ଷ୍ଟପ୍ କରିବାନି ଆଜ୍ଞା, ସେଟାକୁ ସଲ୍ଭ କରିକି ଆଗକୁ ଯିବାର ଅଛି, ସପୋର୍ଟ ମିଳୁ କି ନ ମିଳୁ। ଆଉ ଲୋକଙ୍କ ଡରରେ ଯଦି ମୁଁ କିଛି ବି କରିନେବି ଆଜ୍ଞା, ଏଇ ଦୁନିଆରେ କେହି ଆସିବେନି ଆପଣଙ୍କୁ ପଚାରିବାକୁ, ପ୍ରଥମ। ଦ୍ୱିତୀୟରେ ହେଉଛି କେହି କାହା ଦୁଃଖ ଆଜ୍ଞା ମାନେ କ'ଣ ଦୁଃଖରେ ସାମିଲ ହୁଅନ୍ତିନି, ସୁଖରେ ସମସ୍ତେ ସାମିଲ ହୁଅନ୍ତି। ଆଉ ଯଦି ଦୁଃଖରେ ଯଦି ସାମିଲ ହେଉଥାନ୍ତେ, ତାହେଲେ ଏ ଦୁନିଆ ସେଇ ଭଉଣୀ ଜଣକ ଆଜି ଏଭଳିଆ ଷ୍ଟେପ୍ କେବେ ନେଇନଥାନ୍ତେ। ଆଉ ବାକି ରହିଲା, ଦୟାକରିକି ଏସବୁ ଜିନିଷକୁ ନେଇକି ରାଜନୀତି କରନ୍ତୁନି। ଆଉ ଆପଣଙ୍କ ଘରେ ହେଇଥିଲେ କ'ଣ ଆପଣ ଏସବୁ ଜିନିଷ କରିବାକୁ ଦେଇଥାନ୍ତେ? ଆଜିକା ଡେଟ୍ ଆପଣଙ୍କ ଘରେ ହେଇଥିଲେ ଇମିଡ଼ିଏଟଲି ଆପଣ ଷ୍ଟେପ୍ ଏତିକି ବେଳକୁ ନେଇସାରନ୍ତେଣି। କିନ୍ତୁ ଯେହେତୁ ଆମେ ଗୋଟେ ହେଉଛୁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ କ'ଣ ମାନେ କିଛି ଇଏ ହେଇଯିବ କି? ଏଇନା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଲା 20 ଲକ୍ଷ ଟଙ୍କା, ଆମ CM ଇଏ କରିଦେଲେ, 20 ଲକ୍ଷ ଟଙ୍କା ଆଜ୍ଞା ଦେବା, ଆଉ ଗୋଟେ ମଣିଷ କଷ୍ଟ କରିକି ଜନ୍ମ କରିଥିଲା, ତା ଭିତରେ ପୁଣି ଏତେ 4 ଦିନ ଯେଉଁ ସଂଘର୍ଷମୟ ଜୀବନ, ଆଉ ଆଜି ଯେଉଁ କାନ୍ଦ ବୋବାଳି ଫାଟି ପଡ଼ୁଛି, ସେ ଆଗରେ ଆଜ୍ଞା 20 ଲକ୍ଷ ଟଙ୍କା କେତେ ବଡ଼ ଭ୍ୟାଲୁ, ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ମୋର ଏଇଟା ହେଉଛି ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତଙ୍କ ଲାଇଫ୍ରେ କେଉଁଠି ନା କେଉଁଠି କିଛି ଅସୁବିଧା ଅଛି, କେଉଁଠି ନା କେଉଁଠି ଦୁଃଖ ବି ଅଛି, କିନ୍ତୁ ସେ ଜିନିଷକୁ ଆପଣ ଭୁଲିକି ପ୍ଲିଜ୍ ଆଗକୁ ଯାଆନ୍ତୁ। ଏସବୁ ଜିନିଷର ମାନେ ନୁହଁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୁଁ ଯଦି ଫର୍ ଏକ୍ଜାମ୍ପଲ୍ ମୋ କଥା ଯଦି ନେଉଛି, କାଲି ଯଦି କିଛି ବି ସେମିତି ଇନସିଡେଣ୍ଟ ହେଲା, ସେଇ ଜିନିଷକୁ ମୁଁ ସେଇଠି ମାନେ କଥାଟାକୁ ସଲ୍ଭ କରିକି ଆଜ୍ଞା ମୁଁ ସାଇଡ଼୍ ହେଇକି ମୋ ଲାଇଫ୍କୁ ମୁଁ ଆଗକୁ ଦେଖିବି। କାହିଁକିନା ସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ଅଛି, ଖାଲି ସିଙ୍ଗିଲ୍ ଅଛି ବୋଲି ସେଇଟା ଜିନିଷ ନୁହଁ, ଫ୍ୟାମିଲି ବାଲା ହେଇଥିଲେ ବି ଆଜ୍ଞା ସବୁ ବୁଝିବାକୁ ପଡ଼ିବ। ଯଦି ମୁଁ ଦୁଃଖରେ ରହିବି ଆଜ୍ଞା, ମୋ ବ୍ୟାକ୍ ଏଣ୍ଡରେ ଯେଉଁମାନେ ଥିବେ ସେମାନେ ବି ଆଜ୍ଞା ଦୁଃଖରେ ରହିବେ। ତ ଏସବୁ ଜିନିଷର ମାନେ କ'ଣ କହିଲେ ଅଛି, ସମାଧାନ ଅଛି, ବାସ୍ ନିଜ ମୁଣ୍ଡକୁ ଥଣ୍ଡା ରଖନ୍ତୁ, ଫ୍ୟାମିଲି ପାଇଁ ଟିକେ ଭାବନ୍ତୁ, ବାହାର ଲୋକ କଥା ଛାଡ଼ି ଦିଅନ୍ତୁ। ସେମାନେ କହିବେ, ତାଙ୍କର ହଜାରେ ପାଟି, ସିଏ କହିବେ, ଆଜି ଭଲ କହିବେ, କାଲି ଖରାପ କହିବେ, ସେଇ ଲୋକ ଆସି ପୁଣି ଆପଣଙ୍କୁ ବୁଝେଇକି ବି ଯିବେ, ଏମିତି ବି ସବୁ ହୁଏ। ତ ଏମିତି କେହି ବି ଭୁଲ ଷ୍ଟେପ୍ ନିଅନ୍ତୁନି ପ୍ଲିଜ୍। ଏଇ ଜିନିଷଟା ମୁଁ ଆପଣଙ୍କୁ ଏବେ ବି ଆଉଥରେ ରିପିଟେଡ଼ଲି କହୁଛି, ଲାଇଫ୍ରେ କେତେ ବି ଅସୁବିଧା ଆସୁ, କେବେ ଆଜ୍ଞା ମାନେ କେବେ ବି ସୁଇସାଇଡ଼୍ କରିଦେବି, ବିଷ ଖାଇଦେବି, ନଦୀକୁ ଡେଇଁ ପଡ଼ିବି, ଏସବୁ ଜିନିଷ କରନ୍ତୁନି ଆଜ୍ଞା। ଭାବନ୍ତୁ ଟିକେ ଥଣ୍ଡା ମୁଣ୍ଡରେ, ଆଉ ଫ୍ୟାମିଲି ପାଇଁ ଭାବନ୍ତୁ। ମଣିଷ ଆଜ୍ଞା ହେଇ ଜନ୍ମ ପାଇଛେ ବହୁତ ଆଜ୍ଞା ମାନେ ଇଏ, ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ ଭଲରେ, ସୁଖ ସହିତ ଦୁଃଖ ସହିତ ସବୁ ଇଏ କରିକି। ବାସ୍ ଏତିକି ହେଉଛି କଥା। ମାନେ ମୁଁ ଏଇନା ବସିକି ଜଷ୍ଟ ତାଙ୍କ ନ୍ୟୁଜ୍ ଦେଖୁଥିଲି, ତାଙ୍କ ଫ୍ୟାମିଲି ଉପରେ, ବାପରେ ବାପ, ମାନେ କ'ଣ ଆଉ କହିବି ଆଜ୍ଞା। ତ ସେମିତି ଇଏ କରନ୍ତୁନି, ବାସ୍ ମହାପ୍ରଭୁଙ୍କ ନାଁ ନେଇକି ସବୁଦିନଟା ପୁରା ଭଲରେ କାଟନ୍ତୁ। ଟାଇମ୍ ବେଶୀ ହେଇଗଲାଣି, 10ଟା ବାଜିବ ଆସିଲେ।
ଚାଲନ୍ତୁ ଖାଇବା ପିଇବା କରିବା, ସେ ଫ୍ରେଶ୍ ହେଇଯାଆନ୍ତୁ।
ये देखो इसके अंदर पूरा।
ତଳକୁ ଯାଇଥିଲି, ପାଳଙ୍ଗ ଶାଗ ନେଇକି ଆସିଲି। ଆକ୍ଚୁଆଲି କହିବାକୁ ଗଲେ ପରିବା ଏବେ ଭଲ ବି ଆସୁନି। ଆଉ ଏଇ ପାଳଙ୍ଗ ଶାଗ ଦେଖନ୍ତୁ, ମାନେ ଆଣିଥିଲି ଗୋଟେ ବିଡ଼ା, ସେଥିରୁ ବହୁତ ଖରାପ ହିଁ ବାହାରିଲା। ଏତିକି ହିଁ ଶାଗ ବାହାରିଲା, ଭଲ ଭାବରେ ଧୋଇ କାଟିକି ରଖିଦେଇଛି। ଏଠି ଆଳୁ ବାଇଗଣ ବି କାଟିକି ରଖିଦେଇଛି। ଭାତ ଅଲରେଡ଼ି ହେଇସାରିଲାଣି। ଆଉ ଇଏ ଏଠି ଏବେ ରସୁଣ ଛଡ଼ଉଛନ୍ତି, ସିଏ କରିବେ କ'ଣ ଡାଲି ପାଳଙ୍ଗ ଶାଗ ଆମର ଇଏ କରିକି। ହଉ, ତମେ ରୋଷେଇବାସ କର, ଆମେ ଖାଇବୁ। ଆଉ ଏବେ ଖାଇବା ପାଇଁ ବସିଲୁ। ଆଉ ଦେଖନ୍ତୁ, ଭାତ ଅଲରେଡ଼ି ଥଣ୍ଡା ହେଇଯାଇଛି, କିନ୍ତୁ ଚଳିବ। ସାଙ୍ଗେ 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 ତ ଆମର ଶାଗଟା ତ ହେଲା ନା। ଏଠି ଘିଅ ମୁଁ ମାନେ ଘିଅ ଟିକେ ପକାଇଦେଲି, ତା ସହିତ ଏଠି ପାଳଙ୍ଗ ଡାଲି ଶାଗ, ଆଳୁ ହିଁ ଗୋଟେ ପକାଇଦେଲି, କାହିଁକିନା ଟିକେ ତାକୁ ଚକଟିକି ଖାଇବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ହଜବେଣ୍ଡ କରିଛନ୍ତି ମାନେ ଓଭିୟସଲି ଭଲ ହେଇଛି। ଖାଇସାରିକି ତାପରେ ଯାହା କାମ ଅଛି ସବୁ ସାରିବା। ଖାଇସାରିବା ପରେ ସବୁ କାମ ହେରିକା ସାରିକି ତଳକୁ ପଳେଇ ଆସିଲୁ। ମୁଁ କହିଲି ଚାଲ ଆଜି ଟିକେ ଆଇସ୍କ୍ରିମ୍ ଖାଇବା। ଦେଖିଲି ତୋର ତ ଗୋଟେ ଅଲଗା ହେଉଛି ଗୋଟେ ଡିମାଣ୍ଡ, ବର୍ଷାରେ ଆଇସ୍କ୍ରିମ୍ ଖାଇବା ହେଉଛି। ଚାଲନ୍ତୁ ଆଇସ୍କ୍ରିମ୍ ନେଇକି ଯିବା। ଆଉ ତ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ। ଆରେ ମୋ ଟିକେଲଟା ଖସିଯାଇଛି। ଆଚ୍ଛା, ଯେତେବେଳେ ଯେଉଁ କାମ ସାରିବା ପରେ ଅନ୍ଧାର ହେଇଗଲା। ଓହୋ, ଆଗକୁ ଚାଲ, କଥା ହେବା। ଆଉ ବାସନ ହେରିକା ଧୋଇ ଧୋଇ କରିସାରିଲା ପରେ ମୁଁ ଯେଉଁ ଫ୍ରେଶ୍ ହେଇଗଲି, ମାନେ ମୁହଁ ଧୋଇଲି, ସେଇ ଟାଇମ୍ରେ ହିଁ ଟିକେଲଟା ଖସିଯାଇଛି। ମୁଁ ଆଉ ଦେଖିନି ଆକ୍ଚୁଆଲି, ମାନେ ଧ୍ୟାନ ଏତେ ଆଉ ଦେଇନି। ହଁ, ତ ଇଏ କହିଲେ କି ତୁ ବର୍ଷା ହେଉଛି ଆଇସ୍କ୍ରିମ୍ ଖାଇବୁ? ମୁଁ କହିଲି ହଁ ଖାଇବି। ଆଉ କହିବାକୁ ଗଲେ ବର୍ଷା ସିଜନ୍ରେ ଖାଇନଥିଲି, ଆଜି କହିବାକୁ ଗଲେ ଆଣିଲି ଆଇସ୍କ୍ରିମ୍ ଇଏ କରିକି। ତ ଯିବା ଏମିତି ଗୋଟେ ରାଉଣ୍ଡ ବଜାଜ ପାଖରୁ, ଆମ ଘର ପାଖରେ ବଜାଜ କମ୍ପାନୀ ନା, ଯେଉଁଟାକି ନୂଆଟା ଏବେ ହେଇଛି, ସେଇଠି ମୁଁ କହିଲି ଟିକେ ରାଉଣ୍ଡଟେ ଲଗେଇ ଦେଇକି ଆସିବା ଚାଲ। ଆଉ ମୋର ଆଇସ୍କ୍ରିମ୍ ଖାଇବା ବି ହେଇଯିବ। ବର୍ଷା ଦିନେ ଏସବୁ ହେଉଛି ଗୋଟେ ଡିମାଣ୍ଡ, ଏସବୁ ଗୋଟେ ଗୋଟେ। ଚାଲ, ପହଞ୍ଚିଗଲେ ଆସିକି ଘରେ। ସେ ସାଇକେଲ ଗାଡ଼ି ତାକୁ ଧୋଇବାକୁ ପଡ଼ିବ, ମାନେ ଆକ୍ଚୁଆଲି ମୁଁ ତାକୁ ଚଲଉ ବି ନାହିଁ କହିବାକୁ ଗଲେ। ଚାଲ ଯିବା ଘରକୁ। ହେଇଗଲା, ସରିଲା ଆଇସ୍କ୍ରିମ୍ ମୋର ଏଇଠି। ବୁଲା ବି ସରିଲା, ଖାଇବା ବି ସରିଲା। ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ଆଉ ସବୁ କାମ ହେରିକା ସାରିକି ଯାଇଥିଲି, ସେଥିପାଇଁ ମାନେ ଆଉ କହିବାକୁ ଗଲେ କିଛି ବି କାମ ହିଁ ପେଣ୍ଡିଂ ହିଁ ନାହିଁ। ବାସ୍ ଆସିଲି, ଏବେ ରେଷ୍ଟ ହିଁ କରିବାର ଅଛି, ଆଉ ଖାଲି ହାତ ଗୋଡ଼ ଟିକେ ଧୁଆ ଧୁଇ ହେଇଯିବା ଇଏ କରିକି। ତ ଚାଲନ୍ତୁ ବ୍ଲଗ୍କୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।